ନମସ୍କାର, ବିଶେଷ ଉପସ୍ଥାପନା ଡୁମାନ୍ ଟିଭି ସ୍ୱାଗତ କରୁଛି ମୁଁ ବିକାଶ। ଏମିତି ଏକ ଗୁରୁକୁଳ ଅଛି ଭୁବନେଶ୍ୱରରେ, ଯାହା ନାଁ ଶୁଣିଲେ ଆପଣ ବିଶ୍ୱାସ ବି କରିବେନି। ନାଁ ହେଲା TSG ଗୁରୁକୁଳ। ଗୋଟିଏ ଜାଗାରେ ପିଲା ପଢ଼ିବେ, ଖାଇବେ ଏବଂ ହର୍ସ ରାଇଡ଼ିଂ, ଯେମିତି ଘୋଡ଼ା ଚାଳନା ହେଉ କି ବାସ୍କେଟବଲ୍ ହେଉ, କବାଡ଼ି ଖେଳ ହେଉ, ସବୁକିଛି ଏଠି ଦିଆଯାଉଛି, ପ୍ରଶିକ୍ଷଣ ଦିଆଯାଉଛି। ଏବଂ ଯେଉଁ ଆମେ ଅଛୁ ଏବେ TSG ଗୁରୁକୁଳରେ, ଆମେ କଥା ହେବା, ସାର୍ ଅଛନ୍ତି। ସାର୍, ସ୍ୱାଗତ କରୁଛି ମୁଁ ଡୁମାନ୍ ଟିଭି। ସାର୍, କ'ଣ କ'ଣ ରହିଛି ସୁବିଧା ଗୁରୁକୁଳରେ?
ମୁଁ ଗୋବର୍ଦ୍ଧନ ମିଶ୍ର, ଓଡ଼ିଆ ମିଡ଼ିୟମର ex principal and now coordinator. Times ଗୁରୁକୁଳରେ ଦୀର୍ଘ 12 ବର୍ଷ ବିତିଗଲାଣି ମୋର। ଟାଇମ୍ସ ଗୁରୁକୁଳ ଏମିତି ଏକ ଅନୁଷ୍ଠାନ, ଯେଉଁଠାରେ କି ଗୋଟିଏ ପିଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତ ପ୍ରକାର ସୁବିଧା ରହିଛି। ଦେଖନ୍ତୁ, ପିଲାମାନଙ୍କୁ ଆମେ ଯେତେବେଳେ ଏ ସ୍କୁଲରେ ଆଡ଼ମିଟ୍ ହେଉଛନ୍ତି ପିଲାମାନେ ଆସିକରି, ସେମାନଙ୍କର ପ୍ରଥମେ ଦେଖିବା ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥା ଏଠାରେ ସ୍କୁଲିଂ ବ୍ୟତୀତ ଇଭିନିଂ କ୍ଲାସ୍ର ବ୍ୟବସ୍ଥା, ଯେଉଁଠାରେ କି ପ୍ରତ୍ୟେକ ପିଲାଙ୍କୁ ଗୋଟି ଗୋଟି କରି ସେମାନଙ୍କର ଡିଫିକଲ୍ଟିଜ୍ କ'ଣ କ'ଣ ସବୁ ଅଛି, ସବୁ ସାର୍ମାନେ ଦୂର କରନ୍ତି। ଏବଂ ଆଉ ପଢ଼ା ବାଦେ ଖେଳ, ନାଚ, ମ୍ୟୁଜିକ୍, ସଙ୍ଗୀତ, ହର୍ସ ରାଇଡ଼ିଂ, ପ୍ରତ୍ୟେକ କ୍ଷେତ୍ରରେ ପିଲାମାନଙ୍କର କିଭଳି ଭାବରେ ଉନ୍ନତି ହେବ, ସେଥିପାଇଁ ଅନୁଷ୍ଠାନ ତରଫରୁ ସମସ୍ତ ପ୍ରକାର ଯତ୍ନ ନିଆଯାଏ। ଏବଂ ଏଠି ଗୋଟିଏ ପିଲା ଆସିକରି ନିଜକୁ ଗୋଟିଏ ଭଲ ମଣିଷ କରି କିପରି ଭାବରେ ଗଢ଼ିପାରିବ, ତାହାର ଶିକ୍ଷା ମଧ୍ୟ ପିଲାମାନଙ୍କୁ ଦିଆଯାଏ।
ରହିଛି ଯେଉଁ ଖେଳ କଥା କହିବାକୁ ଗଲେ ହର୍ସ ରାଇଡ଼ିଂ ହେଉ, ଆପଣ ଭଲିବଲ୍ ହେଉ, ଏ କେମିତି କେମିତି କରାଯାଉଛି ଏବଂ ପିଲା ଯେଉଁ ରହୁଛନ୍ତି ଏଠି, ହଷ୍ଟେଲ ସୁବିଧା କ'ଣ ରହିଛି?
ଏବଂ ବାଳିକାମାନଙ୍କ ପାଇଁ ଅଲଗା ଅଲଗା ସୁବିଧା ରହିଛି। ଗୋଟିଏ କ୍ୟାମ୍ପସ୍ ଭିତରେ ବାଳକ ହଷ୍ଟେଲ ଏବଂ ବାଳିକା ହଷ୍ଟେଲ, ଏବଂ ପିଲାମାନେ ଆଉ ବାହାରୁ କୁଆଡ଼ୁ ଯିବା ପାଇଁ ପଡ଼େନି। ସେମାନେ ସିଧାସଳଖ ହଷ୍ଟେଲରୁ ବାହାରିଲେ ଯାଇକରି ନିଜ ନିଜ କ୍ଲାସରେ ପହଞ୍ଚି ପାରନ୍ତି।
ନିଶ୍ଚୟ, ଯେଉଁ କହୁଥିଲେ ଯେ ହଷ୍ଟେଲ ସୁବିଧା ଅଛି, ଗୋଟିଏ ବାଉଣ୍ଡ୍ରି ଭିତରେ ପିଲାମାନେ ପାଠ ପଢ଼ିବେ, ଖାଇବେ, ଖେଳିବେ, ସବୁକିଛି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ପିଲାମାନେ ଖେଳୁଛନ୍ତି ସୁନ୍ଦର ଭାବରେ, ଯେଉଁ ଭଲିବଲ୍ ହେଉ ବା ଏବଂ ହେଲ୍ଥ କ୍ଲବ୍ କଥା, ଗୁରୁକୁଳ ହେଲ୍ଥ କ୍ଲବ୍ ରହିଛି। ପିଲାମାନେ କେମିତି ଫିଟନେସ୍ ରହିବେ, ପାଠ ପଢ଼ିବା ସହିତ ଫିଟନେସ୍ ରହିବେ ଏବଂ ଖେଳକୁଦରେ ଗର୍ଲସ ହଷ୍ଟେଲ ଅଛି ଅଲଗା ଏବଂ ବଏଜ୍ ହଷ୍ଟେଲ, ସବୁକିଛି ଅଲଗା ଅଲଗା ରହିଛି। ଏବଂ ହର୍ସ ରାଇଡ଼ିଂ ଯେଉଁ କଥା କୁହାଯାଉଛି, ହର୍ସ ରାଇଡ଼ିଂ ବି ଶିଖାହେଉଛି ଏବଂ ସବୁ କ୍ଷେତ୍ରରେ କରାଯାଉଛି। ଆମ ସହିତ କିଛି ଷ୍ଟୁଡେଣ୍ଟ ଅଛନ୍ତି, କଥା ହେବା ତାଙ୍କ ସହିତ। ତମ ନାଁ କ'ଣ?
ଗୁଡ଼୍ ଆଫ୍ଟରନୁନ୍, ମୋ ନାଁ ହେଉଛି ସିଦ୍ଧାନ୍ତ ସାହୁ ଆଉ ମୁଁ ଏବେ 12 ଶ୍ରେଣୀରେ ଅଛି, 12th commerce. ତ
କ'ଣ କ'ଣ ସୁବିଧା ରହିଛି ଏଠି ଏବଂ କେମିତି ପାଠ ପଢ଼ାଯାଉଛି ଏବଂ ଆଉ କ'ଣ କ'ଣ ସୁବିଧା ରହିଛି ଆଉ କେଉଁଠୁ ଆସିଛନ୍ତି, ଆପଣଙ୍କ ଘର କେଉଁଠି?
ମୋ ଘର ହେଉଛି ରାଉରକେଲା। ମୁଁ ଆସିଛି ଏଇ ସ୍କୁଲକୁ 2018ରେ। ତ 2018ରୁ ମୋର ବହୁତ ଭଲ ଏକ୍ସପିରିଏନ୍ସ ରହିଛି ସ୍କୁଲରେ। ମାନେ ଏଇ ସ୍କୁଲରେ ମୋ ରହିବା ହିସାବରେ ମୁଁ ଦେଖିଛି ବହୁତ କିଛି ଅଛି, ଯେମିତିକି ଆମ ହର୍ସ ରାଇଡ଼ିଂ, ହର୍ସ ରାଇଡ଼ିଂର ବି ଏକ୍ସପିରିଏନ୍ସ ଭଲ ଅଛି। ଆଉ ଏଜୁକେସନ୍ ସହିତ ଏ ଜାଗାରେ ଆମର ପ୍ଲେଇଂ ପାଇଁ ବି ବହୁତ ଭଲ, ବହୁତ ନୂଆ ନୂଆ ସବୁ ଦିଆହେଉଛି, ଆମକୁ ଇକ୍ୱିପମେଣ୍ଟ ଦିଆହେଉଛି ଖେଳିବା ପାଇଁ। ତ ଫୁଟବଲ୍ ହେଲା, କ୍ରିକେଟ୍ ହେଲା, ଆମର ବାସ୍କେଟବଲ୍, ଟେବଲ୍ ଟେନିସ୍, ଯାହା ସବୁ ଅଛି। ଇନଡୋର୍ ଆଉଟଡୋର୍ ସବୁଥିରେ ଫେସିଲିଟି ଅଛି। ଆମର ହେଲ୍ଥ କ୍ଲବ୍ ଅଛି, ଯେଉଁ ଜିମ୍, ପିଲା ଯାଉଛନ୍ତି ଜିମ୍, ଆମର ଜୁମ୍ବା କ୍ଲାସେସ୍ ହେଉଛି ଆଉ ଡ୍ୟାନ୍ସ ଫ୍ୟାନ୍ସର ବି ସବୁ ସୁବିଧା ଅଛି, ଆଉ ମ୍ୟୁଜିକ୍ କ୍ଲାସେସ୍ ବି ହେଉଛି, ସବୁ ଅଛି। ତ ମୋ ନିଜ ଏକ୍ସପିରିଏନ୍ସ ହିସାବରେ ସବୁ ଆମ ମାନେ ଆମ ପାଇଁ ସବୁ କିଛି ଭବା ହେଉଛି ସ୍କୁଲରେ।
ନିଶ୍ଚିତ ଭାବରେ ଯେଉଁ କହୁଥିଲେ ରାଉରକେଲାରୁ ଆସିଛନ୍ତି, 2018ରୁ ଆସିଲେଣି, ଦେଖିବାକୁ ଗଲେ 3 ବର୍ଷ ହେଲାଣି ଏଠି ପାଠ ପଢ଼ୁଛନ୍ତି, ହର୍ସ ରାଇଡ଼ିଂ ଶିଖୁଛନ୍ତି, ଜିମ୍ କରୁଛନ୍ତି। ଆମ ସହିତ ଆଉ କିଛି ଛୁଆ ଅଛନ୍ତି, କଥା ହେବା ତାଙ୍କ ସହିତ। ଯେ କେଉଁଠୁ ଆସିଛନ୍ତି, ତମ ଘର କେଉଁଠି?
ମୋ ଘର ସାଲେପୁର।
କେବେଠୁ ଆସିଲେଣି ଏଠି, କେବେଠୁ ପାଠ ପଢ଼ୁଛନ୍ତି?
ମୁଁ ସେଭେନ୍ଥ କ୍ଲାସ୍ରୁ ପଢ଼ୁଛି।
କେବେଠୁ ଆସିଲେଣି ଏଠି?
ମୁଁ 2021ରୁ ପଢ଼ୁଛି।
ବର୍ଷେ ହେଲାଣି। ଏଠି କେମିତି ପାଠ ପଢ଼ା ହେଉଛି ଆଉ କ'ଣ କ'ଣ ଫ୍ୟାସିଲିଟି ରହିଛି ଖେଳର?
ଏଇଠି ବହୁତ ଭଲ ପାଠ ପଢ଼ା ହେଉଛି ଆଉ ଭଲ ଫ୍ୟାସିଲିଟି। ଏଇଠି ଜିମ୍ କରିହେବ, ଲାଇବ୍ରେରୀ ଅଛି, ସିଙ୍ଗିଂ କ୍ଲାସ୍ ଅଛି, ହର୍ସ ରାଇଡ଼ିଂ ଅଛି, ଫୁଟବଲ୍ ଅଛି, ବାସ୍କେଟବଲ୍ ଅଛି, ଭଲିବଲ୍ ଅଛି।
ଯେ ପିଲାମାନେ ଇଚ୍ଛୁକ ଅଛନ୍ତି ଯେ ଭୁବନେଶ୍ୱର ଆସିବେ, ଗୋଟେ ଗୁରୁକୁଳ ଗୋଟିଏ ଜାଗାରେ ଯେମିତି ହଷ୍ଟେଲ ଥିବ, ପାଠ ପଢ଼ା ହେଉଥିବ, ତା ସହିତ ଖେଳକୁଦ ବି ହେଉଥିବ, ମଜାମସ୍ତି ହେଉଥିବ, ସେ ପିଲାମାନଙ୍କୁ କ'ଣ କହିବେ?
ସେ ପିଲାମାନେ ଭଲ।
ସେମାନଙ୍କୁ କ'ଣ କହିବେ? ଆସନ୍ତୁ ଏଇ TSG ଗୁରୁକୁଳରେ ଆଡ଼ମିସନ୍ କରନ୍ତୁ ବା ପାଠ ପଢ଼ନ୍ତୁ, କ'ଣ କହିବେ ସେମାନଙ୍କୁ?
ଏଇ TSG ଗୁରୁକୁଲକୁ ଆସନ୍ତୁ, ଭଲ ପାଠ ପଢ଼ା ହେଉଛି, ଏଇଠି ପଢ଼ନ୍ତୁ। ଆଉ
ନିଶ୍ଚିତ ଭାବରେ କହୁଥିଲେ ଯେଉଁ ପିଲାମାନେ ଅଛନ୍ତି ବା ଇଚ୍ଛୁକ ଅଛନ୍ତି, ଯେଉଁ ବାପା ମା ଚାହୁଁଛନ୍ତି ଯେ ଗୋଟେ ପିଲା ଯାଇ ଭୁବନେଶ୍ୱର ରହିବ ଏବଂ ଗୋଟିଏ ଜାଗାରେ ଯେମିତି ଏମିତି ଗୋଟେ ଘର ଦରକାର, କାରଣ ଯେତେବେଳେ ସ୍ମାର୍ଟ ସିଟି କଥା କୁହାଯାଏ ବା ଜଣେ ଗାଁରୁ ଆସି ସହରରେ ପଢ଼େ, ସେତେବେଳେ ତାର ସୁରକ୍ଷା କଥା ଫାଷ୍ଟ ଚିନ୍ତା କରାଯାଏ। ଛୋଟ ଛୁଆ ରହିବ କେମିତି, ପାଠ ପଢ଼ିବ କେମିତି, ଖାଇବ କେଉଁଠି, କ'ଣ କରିବ, ଭବିଷ୍ୟତ କେତେ ଅଛି, ଆଉ ଛୁଆଙ୍କର ଖେଳକୁଦ ସମୟ ସମସ୍ତଙ୍କର ଚିନ୍ତା ଥାଏ। କିନ୍ତୁ ଆମେ ଦେଖାଉଥିଲୁ ଆପଣଙ୍କୁ ଯେଉଁ TSG ଗୁରୁକୁଳ ଅଛି, ପିଲାମାନଙ୍କୁ ପଚାରୁଥିଲୁ, ଶୁଣୁଥିଲେ ଆପଣ, ବିଭିନ୍ନ ପିଲା ଏଠି 2 ବର୍ଷ 3 ବର୍ଷ ହେଲା ରହୁଛନ୍ତି, ପାଠ ପଢ଼ୁଛନ୍ତି। ଦେଖିପାରୁଥିବେ ଛୋଟ ଛୋଟ ଛୁଆ ଅଛନ୍ତି। ଆପଣ ଚିନ୍ତା କିଛି କରିବାର ନାହିଁ। TSG ଯେଉଁ ଗୁରୁକୁଳ ଅଛି, ଏଠାରେ ସବୁ ସୁବିଧା ଅଛି। ଆପଣ ବଏଜ୍ ହଷ୍ଟେଲ ହଉ, ହଷ୍ଟେଲ ସୁବିଧା ହଉ, ଖାଇବା କଥା ହଉ କି ଆପଣଙ୍କର ହେଲ୍ଥ କଥା ହଉ, ହର୍ସ ରାଇଡ଼ିଂ କଥା ହଉ, ଖେଳକୁଦ କଥା ହଉ, ସବୁକିଛି। ସୁନ୍ଦର ମନ୍ଦିରଟେ ବି ଅଛି। ଆପଣ ଆଉ ନିଟ୍ ଆଣ୍ଡ କ୍ଲିନ୍ ପାଇବେ। ଏବଂ ସୁରକ୍ଷା କଥା ଆସିଲେ ଏଠି ସୁରକ୍ଷା ପାଇଁ ବହୁତ ଗୁଡ଼ିଏ ଲୋକ ଅଛନ୍ତି। ତାଙ୍କର ସୁରକ୍ଷା ନେବା ପାଇଁ କେମିତି ଗାଧୋଇବା କଥା ନେଇ, ଡ୍ରେସ୍ ପିନ୍ଧିବା କଥା ନେଇ ସବୁକିଛି ଏଠି ବୁଝାବୁଝି କରାଯାଉଛି ଏବଂ ତୀକ୍ଷ୍ଣ ନିଜର ନଜର ରଖାହେଇଛି। ଚାରିପଟରେ CC camera ଲଗାହେଇଛି। ଆମ ତରଫରୁ ଆମେ କହିବୁ ନିଶ୍ଚିତ ଭାବରେ ଆପଣ ଥରେ ମାତ୍ର TSG ଗୁରୁକୁଳ ଆସନ୍ତୁ ଏବଂ ନିଶ୍ଚିତ ଭାବରେ କ୍ୟାମ୍ପସ୍ ଆସି ବୁଲି ଦେଖନ୍ତୁ ଏବଂ ଯଦି ଚାହୁଁଛନ୍ତି ଆପଣ ପିଲାର କିଛି ଭଲ ଭବିଷ୍ୟତ କରିବା ପାଇଁ, ନିଶ୍ଚିତ ଭାବରେ TSG ଗୁରୁକୁଳରେ ଆପଣ ପିଲାଙ୍କୁ ଛାଡ଼ିପାରିବେ। କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ବେହେରା ରିପୋର୍ଟ, ଡୁମାଣି ଟିଭି।